ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଟମାଟୋର ଚଟଣି ବନେଇବି, ଯେଉଁଟାକି ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଏଇଟା ଅଳ୍ପ ଜିନିଷରେ ଆଉ ଅଳ୍ପ ସମୟ ମଧ୍ୟରେ ମଧ୍ୟ ହେଇଯିବ। ଏଇଟା ଆପଣମାନେ ଇଟଲି, ଦୋସା, ଚକୁଳି, ଯେକୌଣସି ଜିନିଷରେ ଆପଣମାନେ ୟାକୁ ଲଗେଇ ଖାଇପାରିବେ। ସେଥିପାଇଁ ଦେଖନ୍ତୁ, ମୁଁ 5 7 8ଟି ଟମାଟୋ ନେଇଛି। ଟମାଟୋକୁ ଭଲ ଭାବରେ ଧୋଇ ତାକୁ ଏହିପରି ଭାବରେ ତାକୁ ଛୋଟ ଛୋଟ ପିସ୍ କରି କାଟିନେଲି। ତା ସାଙ୍ଗରେ କିଛି ଲଙ୍କା ନେଇଛି। ଦେଖନ୍ତୁ, ପ୍ରଥମେ ମୁଁ କଢ଼େଇ ବସାଇଲି। କଢ଼େଇ ଯେତେବେଳେ ଗରମ ହେଇଗଲା, ସେଥିରେ ଟିକେ ରିଫାଇନ୍ ତେଲ ଦେଇଦେଇଛି। ରିଫାଇନ୍ ତେଲରୁ 2-3 ଚାମଚ ଦେଇ ସୋରିଷ ଦେଇଦେଲି। ସୋରିଷ ଆଉ କଞ୍ଚା ଲଙ୍କାକୁ ଦେଇଦେଲି। ଯେତେବେଳେ ସୋରିଷ ଯେତେବେଳେ ଫୁଟି ଆସିଲା, ସେତେବେଳେ ସୋରିଷ ଟିକେ ଫୁଟି ଆସିଲା ପରେ ତାପରେ ସେଥିରେ ମୁଁ ଭୃସଙ୍ଗ ପତ୍ର ଦେଉଛି। ଭୃସଙ୍ଗ ପତ୍ରର ବାସ୍ନା, ଫ୍ଲେଭର୍ ବହୁତ ହି ଭଲ ଲାଗେ। ଏଇ ଚଟଣିରେ ମେନ୍ ହେଉଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦେଇ ସାରିଲା ପରେ ଭୃସଙ୍ଗ ପତ୍ର ଟିକେ ଭାଜି ହେଇଗଲା, ତାପରେ ମୁଁ ସେଥିରେ ଟମାଟୋକୁ ଦେଇଦେଉଛି। ଟମାଟୋକୁ ଟିକେ ଭାଜିବାକୁ ପଡ଼ିବ। ଦେଖନ୍ତୁ, ସେଥିରେ ମୁଁ ଲୁଣ ଟେଷ୍ଟ ମୁତାବକ ଯେତିକି ଲୁଣ ଦରକାର ଲୁଣ ଟିକେ ଦେଇଦେଲି। ହଳଦୀ ବି ଟିକେ ଦେବି। ହଳଦୀ ଗୋଟେ ଚାମଚ ଦେଇଦେଲି। ତାକୁ ଟିକେ ଭାଜିଦେଲି। ଚଟଣିଟି ଖାଇବାକୁ ବହୁତ ହି ଭଲ ଲାଗିବ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ଦେଖନ୍ତୁ, ତା ଦେହରେ ମୁଁ ଟିକେ ଚିନି, ଅଳ୍ପ ଟିକେ ଚିନି ଦେଉଛି। ଟିକେ ଖଟା ଅଂଶ କଟିଯିବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ। ଆପଣମାନେ ଯଦି ଚିନି ଦେବାକୁ ନ ଚାହୁଁଛନ୍ତି, ନଦେଲେ ମଧ୍ୟ ଚଳିବ। ତାପରେ ତାକୁ ଟିକେ ଘୋଡ଼େଇ ଦେଲି। ଯେତେବେଳେ ଟମାଟୋ ନରମ ହେଇ ଆସିଲା, ଦେଖନ୍ତୁ, ଏପରି ଘୋଡ଼େଇ ଦେଲା ପରେ ଟମାଟୋ ଆମର ଆସ୍ତେ ଆସ୍ତେ ନରମ ହେଇ ଆସିଛି। ତାକୁ ଆଉ ଟିକେ ସମୟ ଟିକେ ଘୋଡ଼େଇ ଦେବା। ତାପରେ ପୁରା ଦେଖନ୍ତୁ, ଏବେ ପୁରାପୁରି ଭାବରେ ଟମାଟୋ ନରମ ହେଇ ଆସିଲା। ତାକୁ ଏଥର ମୁଁ ତାକୁ କାଢ଼ି ଆଣିବି। ଗୋଟେ ପ୍ଲେଟ୍ ଗ୍ରାଇଣ୍ଡିଙ୍ଗ ଜାର୍କୁ କାଢ଼ିଦେବି। ଗ୍ରାଇଣ୍ଡିଙ୍ଗ ଜାର୍କୁ କାଢ଼ିଦେଇ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବି। ଯେତେବେଳେ ଥଣ୍ଡା ହେଇଯିବ, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ଚଟଣିଟା ଏହିପରି ଭାବରେ ବନେଇଲେ ଏଇଟା ବହୁତ ହି ଟେଷ୍ଟି ଲାଗିବ। ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି, ଥଣ୍ଡା ହେଇଗଲା, ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଆମର ଚଟଣିଟି ପୁରାପୁରି ଭାବରେ, ଟମାଟୋ ଚଟପଟା ଚଟଣିଟି ପୁରାପୁରି ଭାବରେ ରେଡ଼ି। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିନେବେ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ମୁଁ ଗୋଟେ ବାଉଲକୁ ତାକୁ ସର୍ଭ କରିନେଉଛି। ଏହିପରି ଭାବରେ ଆପଣ ପିଠା ସାଙ୍ଗରେ ବନେଇ ଖାଇପାରିବେ।